ହ୍ୟାଲୋ ଭାଇ, ନମସ୍କାର। ସିଲଭି କ୍ରିଏସନ୍ ବ୍ଲଗ ଭିଡ଼ିଓକେ ସ୍ୱାଗତ କରୁଛି ମୁଇଁ ସୀତାକାନ୍ତ। ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାଳିଆ ଦଳନ ବେଶ। ବୌଦ୍ଧ ବିରାଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାଳିଆ ଦଳନ ବେଶ। ଆଜି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦେଖିପାରୁଥିବେ, ମୋର ପଛଆଡ଼େ ଶହ ଶହ ହଜାର ହଜାର ସଂଖ୍ୟାରେ ଆସିକରି ଦର୍ଶନ କରୁଛନ୍ତି। ଆଉ 2 ଦିନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁଣି ନିଜ ଘରକୁ ଯିବେ, ସେଥିପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ଆଜି କାର୍ଯ୍ୟକ୍ରମ ବି ହେଉଛି, ଭଜନ କାର୍ଯ୍ୟକ୍ରମ ବି ହେଉଛି। ଦେଖିପାରୁଥିବେ ସମସ୍ତେ କିଭଳି ଭାବରେ ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବେଶ ଦର୍ଶନ ପାଇଁ ଲୋକଙ୍କ ଅନେକ ଭିଡ଼ ଦେଖିବାକୁ ମିଳୁଛି ବୌଦ୍ଧ ମାଉସୀ ମା ମନ୍ଦିରରେ। ଗୁଣ୍ଡିଚା ମନ୍ଦିରର ରହଣିର ଷଷ୍ଠ ଦିବସରେ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତମାନେ କୃଷ୍ଣ ଅବତାର କାଳିଆ ଦଳନ ବେଶରେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ଠାକୁରମାନଙ୍କ ଦୈନନ୍ଦିନ ନୀତିକାନ୍ତି ପରେ ଭୋଗ ଲାଗି ହୋଇଥିଲା। ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟାହ୍ନ ଭୋଜନ ମଧ୍ୟ ଭକ୍ତମାନଙ୍କୁ ପ୍ରଦାନ କରାଯାଇଥିଲା। ସନ୍ଧ୍ୟା ସମୟରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀ ଜଗନ୍ନାଥଙ୍କ କାଳିଆ ଦର୍ଶନ ଦେଖିବା ପାଇଁ ଅନେକ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଥିଲା। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଭକ୍ତମାନେ ଦେଖିବାକୁ ପାଇଥିଲେ। ଏଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଛୁଟିଛନ୍ତି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ। ଦେଖିପାରୁଥିବେ କିଭଳି ଭାବରେ ସମସ୍ତ ଭକ୍ତମାନେ ଆସିଛନ୍ତି, ଦୀପ ଜାଳୁଛନ୍ତି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ ଦୀପ ମଧ୍ୟ ଜାଳୁଥିବା ଦେଖିବାକୁ ମିଳୁଛି। ମୁଁ ମଧ୍ୟ ଆସିଥିଲି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲି, ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ଦେଖିପାରୁଥିବେ ଦୀପ ଜାଳି ସମସ୍ତେ ନିଜର ମଙ୍ଗଳ ମନାସୁଛନ୍ତି। ଦେଖିପାରୁଥିବେ ପଛପଟ ସାଇଡ଼ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏଭଳି ଭାବରେ ବୌଦ୍ଧର ଐତିହାସିକ ଗଡ଼ଜାତ ଅମଳର ରଥଯାତ୍ରା ଧୁମଧାମରେ ପାଳନ ହୋଇଥିଲା ଏବଂ ଏହାପରେ ମାଉସୀ ମା ମନ୍ଦିରରେ ମହାପ୍ରଭୁ ଚତୁର୍ଥା ମୂର୍ତ୍ତି ବିଜେ କରିଥିଲେ ଏବଂ ଭକ୍ତଙ୍କୁ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ଏଭଳି ଭାବରେ ଦେଖିପାରୁଥିବେ ସମସ୍ତେ ଦୀପ ଜାଳୁଛନ୍ତି ଏବଂ ସମସ୍ତେ ନିଜର ମନ କାମନା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ଅଧିଆ ପଡ଼ୁଛନ୍ତି। ପରିବାର ସହିତ ସମସ୍ତେ ଆସିଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି। ଛୋଟ ଛୋଟ ଶିଶୁଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ନଡ଼ିଆ ଭାଙ୍ଗି ସମସ୍ତେ ମନବାଞ୍ଛା ପୂରଣ କରିବା ପାଇଁ ଆସିଛନ୍ତି। କାଳିଆଙ୍କ ମଥାରେ ତୁଳସୀ ଚନ୍ଦନ ଦେଖିବାକୁ ମିଳିଛି। ଏହା ସହିତ ସମସ୍ତେ ତୁଳସୀ ପତ୍ର ମଧ୍ୟ ନେଉଛନ୍ତି। ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ବୌଦ୍ଧର ଐତିହାସିକ ଗଡ଼ଜାତ ଅମଳରୁ ଚନ୍ଦନ କାଠରେ ନିର୍ମିତ ଦିଅ ଏବଂ ଅଭଙ୍ଗା ରଥରେ ମହାପ୍ରଭୁ ବିଜେ କରିଥାନ୍ତି। ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଯେଭଳି ଭାବରେ ଆଜି ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା, ତାହା ନିହାତି ଭାବରେ ହୃଦୟସ୍ପର୍ଶୀ। ମୋତେ ମଧ୍ୟ ବହୁତ ଖୁସି ଲାଗିଲା ଯେ ଭକ୍ତମାନେ ଦେଖି ଆସିଥିଲେ। ମୁଁ ବି ମଧ୍ୟ ଆସିଲି, ଦେଖିଲି, ବୁଲିଲି ଏବଂ ଗଲି। ସାଂସ୍କୃତିକ କାର୍ଯ୍ୟକ୍ରମର ବି ମଧ୍ୟ ମଜା ନେଇଥିଲି। ସମସ୍ତେ ନଡ଼ିଆ ଆଣୁଛନ୍ତି, ଭଗବାନଙ୍କୁ ଦେଉଛନ୍ତି। ଦେଖିପାରୁଥିବେ ସେଲ୍ଫି ମଧ୍ୟ ନେଉଛନ୍ତି, ଭଗବାନଙ୍କର ଫଟୋ ମଧ୍ୟ ସମସ୍ତେ ନେଉଛନ୍ତି। ମହିଳାମାନେ କେତେ ଉତ୍ସାହ ଉଦ୍ଦୀପନା ସହିତ ଆସିଛନ୍ତି ଦେଖିପାରୁଥିବେ। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ କାଳିଆ ଦଳନ ବେଶରେ ସୁସଜ୍ଜିତ ହୋଇଛନ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ଆହା, କି ସୁନ୍ଦର ଲାଗୁଛି ମହାପ୍ରଭୁଙ୍କ ଚତୁର୍ଥା ମୂର୍ତ୍ତିକୁ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଛୁଟିଛନ୍ତି ଦୂର ଦୂରାନ୍ତରୁ।